ହଠାତ୍ ଟ୍ରେନ୍ରୁ ଖସି ପଡ଼ିଲା ସ୍ୱାମୀ, ଆଉ ତାପରେ ସବୁ କିଛି ସରିଗଲା। ସେଦିନ ଥିଲା ଶେଷ ଦେଖା। ପରିବାର ସହ ସମୟ ବିତାଇ ଟ୍ରେନ୍ରୁ ଫେରୁଥିଲେ, ହେଲେ ଏମିତି ହେବ ବୋଲି ସେ କେବେ ଭାବିନଥିଲେ। ହଁ ଦର୍ଶକ ବନ୍ଧୁ, ଦୁଇଟି ପୁଅ ଓ ଗୋଟିଏ ଝିଅକୁ ନେଇ ଗରିବ ହେଲେ ବି ବେଶ୍ ଖୁସିରେ ଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଅଳ୍ପରେ ହେଲେ ବି ଗୋଆରେ ରହି କାମ କରି ଯାହା ଅର୍ଜନ କରୁଥିଲେ, ସେତିକିରେ ଏହି ପରିବାରଟି ଖୁସି ଥିଲା। ହେଲେ ବିଧାତା ଏହି ପରିବାରକୁ ଏମିତି ଦୁର୍ଦ୍ଦଶା ଦେଲା ଯେ ଗଛର ମୂଳକୁ ହିଁ କାଟିଦେଲା, ଯାହାଫଳରେ ବର୍ତ୍ତମାନ ଏହି ପରିବାର ବିନା ଚେରରେ ମାଟିରେ ଠିଆ ହେଲା ଭଳି ଦୁର୍ଦ୍ଦଶା ଭୋଗୁଛି। ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ବାଡ଼େଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବୁରିଗୁଡ଼ା ଗ୍ରାମର। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ପରିବାର ମୁଖିଆ ନାଜୁ ମଳିକ ଗୋଆରେ ରହି ଦାଦନ ଖଟି ଯାହା ରୋଜଗାର କରୁଥିଲେ, ସେଥିରେ ତାଙ୍କର ପରିବାର ଚଳୁଥିଲା। ଯେତେବେଳେ ନାଜୁ ନିଜ ଗ୍ରାମକୁ ଆସି ପରିବାର ସହ କିଛି ସମୟ ବିତାଇ ପୁଣି ନିଜ ଗନ୍ତବ୍ୟ ସ୍ଥଳ ଗୋଆକୁ ବାହାରିଥିଲେ, ସେହି ସମୟ ହେଲା ନାଜୁଙ୍କ ପାଇଁ ଶେଷ ସମୟ। ବୋଧହୁଏ ଶେଷ ଥର ପାଇଁ ନାଜୁ ନିଜ ପରିବାରକୁ ଦେଖା କରିବାକୁ ଆସିଥିଲେ। ଡିସେମ୍ବର ମାସରେ ଟ୍ରେନ୍ରେ ଗଲାବେଳେ ହଠାତ୍ ଟ୍ରେନ୍ରେ ପଡ଼ି ନାଜୁ ମଳିକଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣା ପରେ ନାଜୁଙ୍କ ଏହି ତିନି ତିନିଟି ଛୁଆ ଓ ସ୍ତ୍ରୀ ହତାଶ ହୋଇପଡ଼ିଛନ୍ତି। ବିଧବା ସ୍ତ୍ରୀ ରେଖା ନିଜ ଗ୍ରାମରେ ଲୋକଙ୍କ କାମ କରିବା ସହ କାଠ ହାଣି ନିଜ ପରିବାର ପୋଷୁଛନ୍ତି। ବଡ଼ ପୁଅ ଅଭିନବଙ୍କ ଗୋଡ଼ କାମ କରୁନଥିବାରୁ ଭତ୍ତା ଓ ସରକାରଙ୍କ ତରଫରୁ ଆବାସ ଖଣ୍ଡେ ମିଳିଛି ଏ ପରିବାରକୁ। ତେବେ ସ୍ତ୍ରୀ ରେଖାଙ୍କ ପାଇଁ ତିନୋଟି ଛୁଆକୁ ନେଇ ପରିବାର ଚଳାଇବା ବହୁ କଷ୍ଟକର ହେଉଛି। ତେଣୁ ସରକାରୀ କିମ୍ବା ଅନ୍ୟ ବେସରକାରୀ ସ୍ତରରେ ସହାୟତା ମିଳିଲେ ଏହି ପରିବାରଟିକୁ ସହାୟକ ହେବ ବୋଲି ସ୍ତ୍ରୀ ରେଖା କହିଛନ୍ତି।
ଚଳୁଛି କ'ଣ, ପଇସା ତ କିଛି ନାହିଁ। କୁଲିବତୀ କରିକି ସେମିତି ଖାଉଛୁ, ବଗଡ଼ କରିକି। ଯିଏ ବି ଡାକୁଛନ୍ତି, ଇଆଡ଼େ କାମ କରି ଆସେ, କାମ ପାଇଁ ଆସେ, ସେମିତି କହିଲେ ସିଆଡ଼େ ଯାଉଛୁ। ଏବେ ତ ଚଳୁଛି 200 ଟଙ୍କାରେ, ସେ କୁଲି ଯାଉଛୁ, ଆମେ କାମ କରୁଛୁ। ସେଠି ଚଳି 200 ଟଙ୍କା ପାଇଁ କ'ଣ ଅଛି? କିଛି ନାହିଁ।
ଗରିବ ଦୁର୍ଦ୍ଦଶାରେ ଏମିତି ସଢ଼ିଲେ, ଶେଷରେ ଗୋଆ ଗଲେ ଦାଦନ ଖଟିବାକୁ। ହେଲେ ବିଧାତାକୁ କିଛି ଅଲଗା ମଞ୍ଜୁର ଥିଲା। ଟ୍ରେନ୍ରୁ ଖସି ପଡ଼ିଲେ ନାଜୁ ମଳିକ, ତାଙ୍କର ମୃତ୍ୟୁ ହୋଇଗଲା। ବର୍ତ୍ତମାନ ତାଙ୍କର ତିନୋଟି ଛୁଆ ଏବଂ ସ୍ତ୍ରୀ କୁଲି କାମ କଲେ ଚଳୁଛନ୍ତି। ତେବେ ଯଦି କୋଇ ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆମ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଗଜପତି ଜିଲ୍ଲା ବରିଗୁଡ଼ା ଗାଁରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।